ସର୍ବସାଧାରଣଙ୍କ ଜମିରେ ଏବଂ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲର ମାନ୍ୟତା ଦିଆଯାଉ, ନଚେତ ଏ ଆନ୍ଦୋଳନ ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାର। ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶା।
अपना अधिकार दे देना चाहिए। तो हम ये जंगल छोड़ेंगे नहीं।
ସମସ୍ୟା ନେଇ ଆଜି ଆପଣ
ऐसे एक गीत हम लोग अभी गाएंगे।
ଆଜି 2006 ମସିହାରୁ ଜଙ୍ଗଲ ଅଧିକାର ଆଇନ ଲାଗୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ। ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଏପର୍ଯ୍ୟନ୍ତ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମିଳିପାରିନାହିଁ।
माय माटी
ଏହି ପରିପ୍ରେକ୍ଷୀରେ ଆଜି ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶା ପକ୍ଷରୁ ଆମେ ଏହି ଅଭିଯାନ ଆନ୍ଦୋଳନ ଆରମ୍ଭ କରିଛୁ। ଆଜି ଶୋଭାଯାତ୍ରା ପରେ ଏ ଧାରଣା ଚାଲିଛି ଏବଂ ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାରକୁ ମାନ୍ୟତା ଦିଆଯିବା ଏବଂ କମ୍ପାନୀମାନଙ୍କୁ ଜଳ, ଜମି, ଜଙ୍ଗଲ ଟେକି ଦେବା ପାଇଁ ସରକାର ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ବିଶେଷ କରି ଡବଲ ଇଞ୍ଜିନ ସରକାର ଯେଉଁଟା କୁହାଯାଉଛି, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆଜି ଏଇଭଳି ଭାବରେ ଯେଉଁ ବିକାଶ ନାମରେ ବିନାଶ ଲୀଳା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ, ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାରକୁ ମାନ୍ୟତା ଦିଆଯାଉ ଏବଂ ଗ୍ରାମ ସଭାର ବିନା ଅନୁମୋଦନରେ ଗୋଟେ ଇଞ୍ଚ ବି ଜମି, ସେ ଜଙ୍ଗଲ ଜମି ହଉ ବା ରାଜସ୍ୱ ଜମି ହଉ, କୌଣସି କମ୍ପାନୀ ହସ୍ତାନ୍ତର କରାଯାଉ ନଯାଉ ଗ୍ରାମ ସଭାର ଅଧିକ ଅନୁମୋଦନ ବିନା। ଏବଂ ଯେଉଁମାନେ ସର୍ବସାଧାରଣ ଜମିରେ ଚାଷବାସ କରି ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସମସ୍ତ ଭୂମିହୀନମାନଙ୍କୁ ଜମି ପ୍ରଦାନ କରନ୍ତୁ ଏବଂ ଆଦିବାସୀ, ପାରମ୍ପରିକ ଜଙ୍ଗଲବାସୀଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଜଙ୍ଗଲ ଜମିର ଅଧିକାର ପ୍ରଦାନ କରନ୍ତୁ।
ଆଜି ଯୋଉ ଆପଣ ଧାରଣା ଅଛି,
हरी भरी नदी मधु।
ହଁ, ଦାବିପତ୍ର ଆମର ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜଙ୍ଗଲ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏବଂ ଆମେ ଆଶା କରୁଛୁ ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବେ। ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେତେବେଳେ ଆଦିବାସୀମାନେ ଉପେକ୍ଷିତ ତାଙ୍କ ଶାସନରେ, ସେଇଟା ହେଉଛି ବଡ଼ ଦୁଃଖର ବିଷୟ। ଆମେ ଆଶା କରିବୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ମାଝୀ ଆଦିବାସୀମାନଙ୍କର ଦୁଃଖ ଦର୍ଦ ବୁଝିବେ ଏବଂ ଯେଉଁ ଦାବି ନେଇକି ଆଜି ରାଜରାସ୍ତାରେ ସେମାନେ ଉପସ୍ଥିତ ହୋଇଛନ୍ତି, ସେ ସ୍ୱର ନିଶ୍ଚିତ ଶୁଣିବେ। ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ତୀବ୍ରତର ହେବ।
ଧାରଣା ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଇଥିଲା?
ଅତୀତରେ ତ ବହୁତ ବାର କଥାବାର୍ତ୍ତା କରିଛୁ। ଏପରିକି ପୂର୍ବରୁ ଯେଉଁ ସରକାର ଥିଲା, ବିଜେଡି ସରକାର, ସେତେବେଳେ ସେମାନେ ମେକ୍ ଇନ୍ ଓଡ଼ିଶା ନାଁରେ, ବିକଶିତ ଓଡ଼ିଶା ନାଁରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଏବେକା ସରକାର ଉତ୍କର୍ଷ ଓଡ଼ିଶା ନାଁରେ ଜଳ, ଜମି, ଜଙ୍ଗଲକୁ କମ୍ପାନୀମାନଙ୍କ ହାତରେ ଟେକି ଦେବା ପାଇଁ ଅତ୍ୟନ୍ତ ନିର୍ଲଜ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ତାକୁ ସିଏସ୍ଡି ଓଡ଼ିଶା ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଜଳ, ଜମି, ଜଙ୍ଗଲ ଲୋକଙ୍କର ଅଧିକାରକୁ ମାନ୍ୟତା ନ ଦେଇ ଯଦି କମ୍ପାନୀମାନଙ୍କ ହାତରେ ତାକୁ ଅର୍ପଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ଏହି ଜନବିରୋଧୀ ନୀତି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବେ।
ଏପର୍ଯ୍ୟନ୍ତ କି ସଚିବ କି ବିଧାୟକ କି ଆପଣ ଦେଖା କରିବାକୁ ଆସିଲେ କି?
ଆମର ପ୍ରତିନିଧି ଦଳ ଯାଇକି ଦାବିପତ୍ର ଦେଇକି ଆସିଛନ୍ତି। ଅତୀତରେ ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରାଯାଇ ନାହିଁ ଏବଂ ବର୍ତ୍ତମାନର କେନ୍ଦ୍ର ସରକାର ଜଙ୍ଗଲ ଅଧିକାର ଆଇନକୁ ଦୁର୍ବଳ କରିବା ପାଇଁ ନୂଆ ନୂଆ ନୀତି ପ୍ରଣୟନ କରୁଛନ୍ତି। ଏବଂ ଗ୍ରାମ ସଭାର ଅଧିକାର ଥିଲା, ଜଙ୍ଗଲ ଜମି ଉପରେ ଗୋଟେ ଗାଁରେ କ'ଣ ବିକାଶମୂଳକ ପ୍ରକଳ୍ପ ହେବ, ଖଣି ହେବ କି କମ୍ପାନୀ ହେବ, ତା ସେଇ ଗାଁର ଜନସାଧାରଣ ସ୍ଥିର କରିବେ, ଗ୍ରାମ ସଭା ସ୍ଥିର କରିବ। କିନ୍ତୁ ଗ୍ରାମ ସଭାର ଅଧିକାରକୁ ଉଲ୍ଲଂଘନ କରାଯାଇ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ହାତରେ ସେ କ୍ଷମତା ଅର୍ପଣ କରାଯାଇଛି, ଯେଉଁଟା ପେସା ଆଇନର ବିରୋଧୀ, ଜଙ୍ଗଲ ଅଧିକାର ଆଇନର ବିରୋଧୀ। ଆମେ ଏ ପ୍ରକାର ନୀତିର ତୁରନ୍ତ ବିରୋଧ କରୁଛୁ। ଏଭଳି ଅଣ ସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ନିର୍ଦ୍ଦେଶକୁ, ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ସରକାର ତ ସବୁବେଳେ କହନ୍ତି ପେସା ଆଇନ ଅନୁଯାୟୀ ଆମେ ସବୁବେଳେ।
ହଁ, ସରକାର ଘୋଷଣା କରୁଛନ୍ତି, କିନ୍ତୁ କେବଳ ଭୋଟ ପାଇଁ ସେମାନେ ଏଭଳି ଘୋଷଣା କରୁଛନ୍ତି। ପ୍ରକୃତରେ ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କାହାର ଆନ୍ତରିକତା ନାହିଁ।
ଶେଷରେ କ'ଣ ଜଣାଇବାକୁ?
ଏଇ କଥା ଆମେ ଜଣାଇବାକୁ ଚାହୁଁ, ଯଦି ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାନଯାଏ, ପେସା ଆଇନକୁ ଯଦି ତାର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ କାର୍ଯ୍ୟକାରୀ କରାନଯାଏ, ତାହେଲେ ଏଇ ବୁଭୁକ୍ଷିତ ଜନତା ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ପ୍ରତିବାଦର ସ୍ୱରକୁ ଆହୁରି ତୀବ୍ରତର କରିବେ। ସେଥିପାଇଁ ଆଗାମୀ ଦିନରେ ସରକାରମାନେ ଦାୟୀ ରହିବେ।
ଧନ୍ୟବାଦ।
ପାଣି ଆଜି କମ୍ପାନୀମାନଙ୍କ ହାତରେ ଟେକି ଦେବା ପାଇଁ ବିକାଶର ସ୍ଲୋଗାନ ଦିଆଯାଉଛି, କିନ୍ତୁ ଆଜି କଳିଙ୍ଗନଗର ଘଟଣା ଆଜି ଆମେ ଦେଖିପାରୁଛୁ, ଲୋକ ତ୍ରାହି ତ୍ରାହି ବିକାଶ। ତେଣୁ ଏଇଭଳି ପରିସ୍ଥିତିରେ ପ୍ରକୃତିକୁ ବଞ୍ଚେଇବା ପାଇଁ ଜଳ, ଜମି।